ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ବୃଦ୍ଧିକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପଦକ୍ଷେପ ଗ୍ରହଣ ନେଇ ଦିଲ୍ଲୀ ସରକାର ଦାଖଲ କରିବେ ରିପୋର୍ଟ। ଆଜିଠୁ ଦିଲ୍ଲୀ ସମେତ ପଡ଼ୋଶୀ ହରିୟାଣାର 4 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ।
ଭୋପାଳର ହବିବଗଞ୍ଜ ରେଲୱେ ଷ୍ଟେସନରେ ହେବ ରାଣୀ କମଲାମତି ରେଲୱେ ଷ୍ଟେସନ। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 100 କୋଟି ଟଙ୍କା ବିନିଯୋଗରେ ହୋଇଛି ବିକାଶ କାର୍ଯ୍ୟ।
ମମିତା ହତ୍ୟା ମାମଲାର ନୂଆ ଦିଗ। କୁଆଡ଼େ ଗଲା ସେକ୍ସ ସ୍କାଣ୍ଡାଲ ନେଇ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ତଦନ୍ତ ନିର୍ଦ୍ଦେଶ। 15 ଦିନରେ ରିପୋର୍ଟ ତଲବ କରିଥିଲେ ବି ଏଯାଏଁ ରିପୋର୍ଟ ଦେଇନାହାନ୍ତି କଳାହାଣ୍ଡି ଜିଲ୍ଲାପାଳ। ସେପଟେ ଦୁଇ ବଙ୍ଗାଳୀଙ୍କ ସମେତ 10 ଜଣଙ୍କୁ ଜେରା।
ଆସନ୍ତା ଡିସେମ୍ବର 1ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 1ରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଅଧିବେଶନରେ ରହିଛି 26ଟି କାର୍ଯ୍ୟ ଦିବସ ଓ 5ଟି ଛୁଟି ଦିବସ।
ଓଡ଼ିଶାରେ ଶେଷ ଷ୍ଟେଜରେ କରୋନା। ମାର୍ଚ୍ଚ ସୁଦ୍ଧା ରାଜ୍ୟରୁ ସଂକ୍ରମଣ ସମ୍ପୂର୍ଣ୍ଣ ଲୋପ ହେବା ଆଶା। ମାତ୍ର ଏବେ ବି ବହୁ ଲୋକ ଡବଲ ଡୋଜ୍ ନେଇନଥିବାରୁ ସଫଳ ହେଉନି ସମ୍ପୂର୍ଣ୍ଣ ଟିକାକରଣ। ରାଜ୍ୟରେ ଅନେକ ଭ୍ୟାକ୍ସିନ୍ ଏକ୍ସପାୟାରି ହେବା ଆଶଙ୍କା, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆଜିଠାରୁ ଆରମ୍ଭ ପଞ୍ଚୁକ ବ୍ରତ। ପୁରୀରେ ଭକ୍ତଙ୍କ ଗହଳିକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା। 20 ପ୍ଲାଟୁନ୍ ଫୋର୍ସ ମୁତୟନ।